ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ରବିବାର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଜୟଦେବ କସ୍ବା ପାହିରେ ମା ତାରିଣୀଙ୍କ ପାଖରେ କର୍ମକର୍ତ୍ତାଙ୍କ ସହ ପୂଜାର୍ଚ୍ଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ଦହପଡ଼ା ପଞ୍ଚାୟତରେ ଗରିବ ଲୋକଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା ଶିବିରକୁ ଆୟୋଜନ କରିବା ସହ ସରପଞ୍ଚ ପ୍ରଣତି ଜେନାଙ୍କ ସମେତ ଶହ ଶହ କର୍ମକର୍ତ୍ତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ ପାଳନ କରିଥିଲେ। ସେହିଭଳି ତୁଣ୍ଡରା ପଞ୍ଚାୟତରେ ଦୁଇଟି ଅସହାୟ ପରିବାରକୁ ବସ୍ତ୍ର ବଣ୍ଟନ, ରସାଲପୁର ପଞ୍ଚାୟତ ହରିଜନ ବସ୍ତିରେ ଶୁଖିଲା ଖାଦ୍ୟ ବଣ୍ଟନ ସହ ଅପରାହ୍ନ 4ଟାରେ ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ରଣସାହି ପଞ୍ଚାୟତରେ ଶହ ଶହ ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ମା ସାଳନ୍ଦୀ ମଙ୍ଗଳା ପାଖରେ ଦୀପଦାନ କରିବା ସହ ମିଷ୍ଟାନ୍ନ ବାଣ୍ଟି କେକ୍ କାଟି ମହା ଆଡ଼ମ୍ବର ସହ ଜନ୍ମଦିନକୁ ପାଳନ କରାଯାଇଥିଲା। ଏଥିରେ ଭାସ୍କର ମଲ୍ଲିକ, କମଳାକାନ୍ତ ମଲ୍ଲିକ, ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସମେତ ଅନେକ କର୍ମକର୍ତ୍ତା ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଓଡ଼ିଶା ଆଜି ଖୁସିର ଉଲ୍ଲାସ ଉପରେ ଉଜ୍ଜ୍ୱଳିତ ହୋଇ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଷ୍ଠିତ ହେଉଛି। ସେହିଭଳି ରେମୁଣା ନିର୍ବାଚନ ମଣ୍ଡଳର ଆମର ସକାଳୁ 7ଟାରୁ ମା ତାରିଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ପାଖ ଆରମ୍ଭ କରି ଦହପଡ଼ା ପଞ୍ଚାୟତରେ ଆଖି ପରୀକ୍ଷା ଶିବିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେକ୍ କାଟି ଉତ୍ସବ ପାଳନ କରିବା ସହିତ ରସାଳପୁର ପଞ୍ଚାୟତରେ ବସ୍ତ୍ର ବଣ୍ଟନ ସହିତ ତୁଣ୍ଡରାରେ ଖାଦ୍ୟ ବଣ୍ଟନ କରିବା ସହିତ ଆଜି ରଣସାହି ପଞ୍ଚାୟତରେ ଏବେ ମା ସାଳନ୍ଦୀ ମଙ୍ଗଳା ପାଖରେ ରଣସାହି ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ଗହଳରେ ମାଆଙ୍କ ପାଖରେ ଆଜି ଦୀପଦାନ କରାହେଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କର ଆଶୀର୍ବାଦ କାମନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଆଶା ଭରସା ନେଇ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମ ଉତ୍ସବ ପାଳନ କରୁଛୁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ତେଣୁକି ଆମେ ସମସ୍ତେ ପଞ୍ଚାୟତ ଆମର ରଣସାହି ପଞ୍ଚାୟତ ତରଫରୁ ଗ୍ରାମବାସୀମାନେ ଚନ୍ଦନ ମଲ୍ଲିକଙ୍କ ଗ୍ରହଣରେ ଆଜି ନେତୃତ୍ୱରେ ଆମେ ଏଠି ସଂଗଠିତ ହୋଇଥିଲୁ ଏବଂ ତାଙ୍କ ଜନ୍ମଦିବସଟାକୁ ଅତି ଖୁସିରେ ସମସ୍ତେ ପାଳନ କଲୁ। ଆଉ ଆଗାମୀ ଦିନକୁ ଆମେ ଚାହୁଁଛୁ ଯେମିତି ଆମର ନବୀନ ବାବୁ ଏଇ ସିଂହାସନ ଉପରେ ବସି ନେତୃତ୍ୱରେ ସମସ୍ତଙ୍କୁ ଖୁସି ସହକାରେ ଏମିତି ହସ ଖୁସିରେ ଦିନ କଟେଇ।